ସବୁଦିନ ପରି ନିଜ କାମକୁ ବଜାରକୁ ଆସନ୍ତି। ଆଉ ଆଜି ସକାଳୁ ସକାଳୁ ମଧ୍ୟ ସ୍କୁଟି ଧରି ବଜାରକୁ ଆସିଥିଲେ ନିଜର କୌଣସି କାମରେ। କାମ ସାରି ଘରକୁ ଫେରୁଥିବା ବେଳେ କିଏ ବା ଜାଣିଥିଲା ଏଭଳି ଭୟଙ୍କର ଦୁର୍ଘଟଣା ଘଟିବ ବୋଲି। ସ୍କୁଟିକୁ ଧକ୍କା ଦେଲା ଟ୍ରକ୍, ଯାହାଫଳରେ ଯୁବକ ଜଣକ ରାସ୍ତାରେ ଛିଟିକି ପଡ଼ିଲେ। ଆଉ ବଡ଼ ଦୁଃଖର କଥା ଯେ ଯୁବକଙ୍କ ମୁଣ୍ଡ ଉପରେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ଛଟପଟ ହୋଇ ଚାଲିଗଲା ଯୁବକଙ୍କ ଜୀବନ। ଆଉ ଏଭଳି ଲୋମଟାଙ୍କୁରା ଦୁର୍ଘଟଣା ଘଟିଛି ଯେ ଯୁବକଙ୍କ ମୁଣ୍ଡ ପୁରା ରାସ୍ତାରେ ମିଶିଯାଇଛି। ଏ ଦୃଶ୍ୟକୁ ଦେଖି ସମସ୍ତଙ୍କ ଲୋମମୂଳ ଟାଙ୍କୁରି ଉଠୁଛି, ଯାହା ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ଏଭଳି ମର୍ମାନ୍ତିକ ସଡ଼କ ଦୁର୍ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ମ୍ୟୁନିସିପାଲିଟି ଛକ ନିକଟରେ। ସୂଚନା ଅନୁଯାୟୀ କୋକସରା ଥାନା ଅନ୍ତର୍ଗତ ଚାରବାହାଲ ଗାଁର ସୁନୀଲ ପଣ୍ଡା ନିଜ ବ୍ୟକ୍ତିଗତ କାମରେ ଭବାନୀପାଟଣା ସହରକୁ ଆସିଥିବା ବେଳେ ମ୍ୟୁନିସିପାଲିଟି ଛକ ନିକଟରେ ସାମ୍ନାପଟୁ ଆସୁଥିବା ଏକ 709 ଗାଡ଼ି ତାଙ୍କ ଉପରେ ଚଢ଼ିଗଲା, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଗଲା। ତେବେ ଦୁର୍ଘଟଣା ଘଟାଇଥିବା ଗାଡ଼ି ଓ ଡ୍ରାଇଭର ଭବାନୀପାଟଣା ଟାଉନ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।